ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 46। 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ କେତେ ସମାନ 1। ରବ୍ କରିବା। 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ କେତେ ସମାନ 1। 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ କେତେ ସମାନ 1। ଆମେ ଲେଖିବା 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ସମାନ 1। ଏଠି କେତେ ପୂର୍ବରୁ ବିୟୋଗ ହୋଇକି ଅଛି, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ଚିହ୍ନର ପରିବର୍ତ୍ତନ ହେବ। ବିୟୋଗ ହୋଇକି ଅଛି, ଯୋଗ ହେବ, ଯୋଗ କେତେ। ତାପରେ କରିବା 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156। ଏଠି ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାର ଚିହ୍ନର ପରିବର୍ତ୍ତନ ହେବ। ଚିହ୍ନ ଯୋଗ ହୋଇକି ଥିବ, ସମାନ ଚିହ୍ନର ଆର ପାର୍ଶ୍ୱକୁ ଗଲେ ଏଠି ବିୟୋଗ 1 ହେବ, ସମାନ କେତେ। ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଗୋଟେ ପାର୍ଶ୍ୱକୁ ନେଇ ଆସିଲେ ଏବଂ କେତେକୁ ସମାନ ଚିହ୍ନର ଗୋଟେ ପାର୍ଶ୍ୱକୁ ନେଇଗଲେ। ସଂଖ୍ୟା ଗୁଡ଼ିକୁ ପ୍ରଥମେ ଲେଖିଲେ, ସମାନ ଚିହ୍ନରେ ଆର ପଟରେ କେତେକୁ ଲେଖିଲେ, ସମାଧାନ କଲେ ଯାହା ମୂଲ୍ୟ ହେବ। ପ୍ରଥମେ କେତେକୁ ଲେଖିଲେ, ସମାନ ଚିହ୍ନର ଆର ପଟରେ ସଂଖ୍ୟା ଗୁଡ଼ିକୁ ଲେଖିଲେ, ସମାଧାନ କଲେ ସେତିକି ମୂଲ୍ୟ ହେବ। ତେବେ ଆମେ ସଂଖ୍ୟା ଗୋଟେ ପାର୍ଶ୍ୱ କରିଦେଲେ, କେତେକୁ ସମାନ ଚିହ୍ନ ଆର ପଟକୁ ନେଇଗଲେ। ତାପରେ ଲେଖିବା କେତେ, କେତେ ସମାନ 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ 1 ସମାନ 1000 ବିୟୋଗ, ବିୟୋଗ ହୋଇକି ଅଛି, ସଂଖ୍ୟା ଗୁଡ଼ିକ ଥର ଥର କରି ବିୟୋଗ ନ କରିକି ଏକାଥରକେ ଯୋଗ କରି ଯୋଗଫଳକୁ ହଜାରରେ ବିୟୋଗ କରିବା। ତେବେ ବନ୍ଧନୀରେ ଏଠି ଅଛି ବିୟୋଗ ହେଇକି ଅଛି, ତାକୁ ଆମେ ଯୋଗ କରିବା। 200 ଯୁକ୍ତ 300 ଯୁକ୍ତ 144 ଯୁକ୍ତ 156 ଯୁକ୍ତ 1। ଆମେ ଏକାଥରକେ ଯୋଗ କରିବା, ଯୋଗଫଳକୁ ହଜାରରେ ବିୟୋଗ କରିବା। ଯେହେତୁ ସବୁ ବିୟୋଗ ହୋଇକି ଅଛି, ଆମେ ତାକୁ ଏକାଥରକେ ଯୋଗ କରିଲେ ସହଜ ହେବ ଉତ୍ତର ବାହାର କରିବା ପାଇଁ। ସମାନ 1000 ବିୟୋଗ ବନ୍ଧନୀ ଆରମ୍ଭ, ବନ୍ଧନୀକୁ ନେଇଯିବା। ବନ୍ଧନୀକୁ ନେଇଗଲେ ଚିହ୍ନର ଆମର ବିୟୋଗ ଅଛି, ଯୋଗ ହେଇଯିବ। 200 ଯୁକ୍ତ 300 ଯୁକ୍ତ 144 ଯୁକ୍ତ 156 ଯୁକ୍ତ 1 ବନ୍ଧନୀ ଶେଷ ସମାନ 1000 ବିୟୋଗ ଯୋଗ କରିବା 200 ଯୁକ୍ତ 300 ଯୁକ୍ତ 144 ଯୁକ୍ତ 156 ଯୁକ୍ତ
4ରେ 6 ମିଶିଲେ 10, 10ରେ 1 ମିଶିଲେ 11, 1 ରଖିନେଲା 1, 4 0 0 ମିଶିଲେ 0, 0 4 ମିଶିଲେ 4, 4 5 ମିଶିଲେ 9, 9ରେ 1 ମିଶିଲେ 10, 0 ରଖିନେଲା 1, 2ରେ 3 ମିଶିଲେ 5, 5ରେ 1 ମିଶିଲେ 6, 6ରେ 1 ମିଶିଲେ 7, 7ରେ 1 ମିଶିଲେ 8।
ପାଇଲେ 801। ତାହେଲେ ଆମେ ଯୋଗ କଲେ ଯୋଗଫଳ ପାଇଲେ 801। ଯୋଗଫଳକୁ ହଜାରରେ ବିୟୋଗ କରିବା। 1000 ଯୋଗଫଳକୁ ହଜାରରେ ବିୟୋଗ କରିବା। 1000 ବିୟୋଗ 801। 0ରୁ 1 ଯିବନି, ତା ବାମ ପଟେ 0 ଅଛି, ଆର ବାମ ପଟେ 0 ଅଛି, ଏଠି 1 ଅଛି। 1ରୁ 1 ଦଶ ନେଲେ 10, 10ରୁ 1 ଗଲେ 9, ଏଠି ଅଛି 9, 9ରୁ 0 ଗଲେ 9, ଏଠି ଅଛି 9, 9ରୁ 8 ଗଲେ 1 ସମାନ 199, 199। ତ ବା 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ କେତେ ସମାନ 1। 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ କେତେ ସମାନ 1। କେତେ ସମାନ 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156। ଏଠି ଯୋଗ ହେଇକି ଅଛି, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ। ଏଠି 1 ଅଛି, ଏ ହେଉଛି ଯୋଗ 1 ଅଛି, ବିୟୋଗ 1। ଆମେ ପ୍ରଥମେ କେତେ ଲେଖିଦେଲେ, ତାପରେ କେତେକୁ ଗୋଟେ ପାଖକୁ ନେଇ ଆସିଲେ, ସଂଖ୍ୟାକୁ ଗୋଟେ ପାଖକୁ ନେଇ ଆସିଲେ। ପ୍ରଥମେ କେତେ ଲେଖିଲେ ଯାହା ମୂଲ୍ୟ ହେବ, ସମାନ ଚିହ୍ନର ଆର ପଟେ ଲେଖିଲେ ମଧ୍ୟ କେତେର ମୂଲ୍ୟ ସେଇଆ ହେବ। ଆମେ କେତେ ନେଇ ଆସିଲେ, ତାପରେ କଲେ। ତାପରେ 1000 ସମାନ ଗୋଟି ଗୋଟି କରି ବିୟୋଗ ନ କରି ଏକାଥରକେ ଯୋଗ କରି ଯୋଗ ଫଳକୁ ହଜାରରେ ବିୟୋଗ କରିବା। ତେବେ ବନ୍ଧନୀ ଆରମ୍ଭ କରିବା। 200 ଯୋଗ 300 ଯୋଗ 144 ଯୋଗ 156 ଯୋଗ 1, ବନ୍ଧନୀ ଶେଷ। ତେବେ ସମାନ ସମାନ 1000 ବିୟୋଗ 200 ଯୋଗ 300 ଯୋଗ 144 ଯୋଗ 156 ଯୋଗ 1। 200 ଯୋଗ 300 ଯୋଗ 144 ଯୋଗ 156 ଯୋଗ 1। ଶୂନରେ ଶୂନ ମିଶିଲେ ଶୂନ, ଶୂନ ଚାରି ମିଶିଲେ ଚାରି, ଚାରି ଛଅ ମିଶିଲେ 10, 10ରେ ଏକ ମିଶିଲେ 11, ଏକ ରଖିନେଲା 1, ଶୂନ ଶୂନ ମିଶିଲେ ଶୂନ, ଶୂନ ଚାରି ମିଶିଲେ ଚାରି, ଚାରି ପାଞ୍ଚ ମିଶିଲେ ନଅ, ନଅ ଏକ 10, ଶୂନ ରଖିନେଲା 1, ଦୁଇରେ ତିନି ମିଶିଲେ ପାଞ୍ଚ, ପାଞ୍ଚରେ ଏକ ମିଶିଲେ ଛଅ, ଛଅରେ ଏକ ମିଶିଲେ ସାତ, ସାତରେ ଏକ ମିଶିଲେ ଆଠ। ପାଇଲେ 801। 801 ଯୋଗଫଳ ପାଇଲେ 801। 801କୁ ହଜାରରେ ବିୟୋଗ କରିବା। 1000 ବିୟୋଗ 801। ଏଠି ଶୂନରୁ ଏକ ଯିବନି, ତ ବାମ ପଟେ ଶୂନ ଅଛି, ବାମ ପଟେ ସେ ବି ଶୂନ ଅଛି। ଲାଗି 10 ଏକ 10, 10, 10ରୁ ଏକ ଗଲେ ନଅ, ଏଠି ଅଛି ନଅ, ନଅରୁ ଶୂନ ଗଲେ ନଅ, ଏଠି ଅଛି ନଅ, ନଅରୁ ଆଠ ଗଲେ ଏକ, ସମାନ 199। ଆମେ ଦୁଇଟାରେ କରିପାରିବା। 199 ପାଇଲେ, ଏଠି ପାଇଲେ 199, ଏଠି ମଧ୍ୟ ପାଇଛେ 199। ଏହିପରି ଭାବେ ଆମେ କରିବା। ଉତ୍ତର 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ କେତେ ସମାନ 1। ସମାନ 1000, 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ସମାନ 1। ଏଠି କେତେ ଅଛି, କେତେ ପୂର୍ବରୁ ବିୟୋଗ ଚିହ୍ନ ଅଛି, ସମାନ ଚିହ୍ନ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ତାର ପରିବର୍ତ୍ତନ ହେବ। ଯୁକ୍ତ କେତେ? 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156। ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ସଂଖ୍ୟାରେ ଥିବ, ଯେଉଁ ସଂଖ୍ୟାରେ ଥିବ ଚିହ୍ନ, ଚିହ୍ନର ପରିବର୍ତ୍ତନ ହେବ। ତାହେଲେ ଏଠି ଏକ ଅଛି, ଏକ ମାନେ ଯୋଗ ହେଇକି ଅଛି, ସମାନ ଚିହ୍ନ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ଗଲେ ଚିହ୍ନର ପରିବର୍ତ୍ତନ ହେବ, ସଂଖ୍ୟା ଥିବା ଚିହ୍ନର ପରିବର୍ତ୍ତନ ହେବ। ବିୟୋଗ 1 ସମାନ କେତେ? ସମାନ କେତେ? ପ୍ରଥମେ ସଂଖ୍ୟା ଗୁଡ଼ିକ ଲେଖିଲେ, ସମାନ ଚିହ୍ନ, ସମାନ ଚିହ୍ନର ଆରପଟେ କେତେକୁ ଲେଖିଲେ, ସମାଧାନ କଲେ ଯାହାର ମୂଲ୍ୟ ହେବ, ପ୍ରଥମେ କେତେ ଲେଖିଲେ ବି ସେଇଆ ହେବ। ତେବେ ଲେଖିବା ଆମେ କେତେ ସମାନ ସଂଖ୍ୟା ଗୁଡ଼ିକ ଲେଖିବା। 1000, 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ 1 ସମାନ 1000 ବିୟୋଗ, ଥରେ ଥରେ ବିୟୋଗ ନ କରି ଏକାଥରକେ ବନ୍ଧନୀ ମଧ୍ୟରେ ରଖି ଏକାଥରକେ ଯୋଗ କରିବା, ଯୋଗ ଫଳକୁ ହଜାରରେ ବିୟୋଗ କରିବା। ଏ ବନ୍ଧନୀ ଆରମ୍ଭ 200, ଏଠି ବନ୍ଧନୀକି ନେଇଗଲେ ଏଠି ବିୟୋଗ ଚିହ୍ନ ଅଛି, ଯୋଗ ହେଇଯିବ। ଯୋଗ 300 ଯୋଗ 144 ଯୋଗ 156 ଯୋଗ 1, ବନ୍ଧନୀ ଶେଷ, ସମାନ 1000 ବିୟୋଗ 801 ସମାନ 199 ବା 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ କେତେ ସମାନ 1।
କେତେ ସମାନ, କେତେକୁ ନେଇ ଆସିଲେ ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ। ପ୍ରଥମେ କେତେକୁ ନେଲେ, ପ୍ରଥମେ ସମାନ ଚିହ୍ନର ଆରପଟେ ସଂଖ୍ୟା ଗୁଡ଼ିକ ଲେଖିଲେ ସମାଧାନ କଲେ ଯେତିକି ମୂଲ୍ୟ ବାହାରିବ, ସଂଖ୍ୟା ଗୁଡ଼ିକ ଆଗ ଲେଖି ସମାନ ଚିହ୍ନର ଆରପଟରେ କେତେ ଲେଖିଲେ ମଧ୍ୟ ସମାଧାନ କଲେ ସେତିକି ବାହାରିବ, ତାର ମୂଲ୍ୟ ସେତିକି ବାହାରିବ। ତେବେ କେତେ ସମାନ 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ, ଏଠି ସମାନ ଚିହ୍ନର 1 ଅଛି, ଯୋଗ ହେଇକି ଅଛି, ଏବେ ବିୟୋଗ ହବ, ବିୟୋଗ 1 ସମାନ 1000 ବିୟୋଗ, ଗୋଟି ଗୋଟି ଥର ବିୟୋଗ ନ କରି ଏକାଥରକେ ଯୋଗ କରି ଯୋଗ ଫଳକୁ 1000ରେ ବିୟୋଗ କରିବା। ତେବେ ବନ୍ଧନୀ ଆରମ୍ଭ, 200 ବିୟୋଗ ହେଇକି ଅଛି, ତେବେ ଆମେ ଯୋଗ କରିବା। ଯୋଗ ବନ୍ଧନୀ ମଧ୍ୟ ଆଣିଲେ ଯୋଗ ହବ, ବିୟୋଗ ଚିହ୍ନ ଯୋଗ ହେଇଯିବ। ଯୋଗ 300 ଯୋଗ 144 ଯୋଗ 156 ଯୋଗ 1, ବନ୍ଧନୀ ଶେଷ, ସମାନ 1000 ବିୟୋଗ 801 ସମାନ 199। 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ 199 ସମାନ 1। ଉତ୍ତର 1000 ବିୟୋଗ 200 ବିୟୋଗ 300 ବିୟୋଗ 144 ବିୟୋଗ 156 ବିୟୋଗ 199 ସମାନ 1। ଉତ୍ତର ଏହିପରି ଭାବେ ଆମେ କରିବା।